ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସକୁଶଳ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତାଟି ପ୍ରକୃତିର ବୈଚିତ୍ରତା ଉପରେ, ପ୍ରକୃତିର ଏକ ସୁନ୍ଦର ସୃଷ୍ଟି ବାଇଚଢ଼େଇକୁ ନେଇ ରଚିତ। ପ୍ରକୃତି କୋଳରେ ଏହି ଚଢ଼େଇଟିକୁ ଦେଖିଲେ ପ୍ରତ୍ୟେକଙ୍କ ମନରେ ଅଫୁରନ୍ତ ଆନନ୍ଦ ଏବଂ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। କବିତାର ଶୀର୍ଷକ ମଧ୍ୟ ମୁଁ ବାଇଚଢ଼େଇ ରଖିଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତା ବାଇ ଚଢେଇ। ବାଇ ଚଢ଼େଇରେ ବାଇ ଚଢ଼େଇ, କି ସୁନ୍ଦର ଦିଶୁ ବସାରେ ଥାଇ। ବାଇ ଚଢ଼େଇରେ ବାଇ ଚଢ଼େଇ, କି ସୁନ୍ଦର ଦିଶୁ ବସାରେ ଥାଇ। ତୋ ମଥାରେ କିଏ ମାଖେ ହଳଦୀ, ସେଥିପାଇଁ ତୋର ଏତେ କି ବୁଦ୍ଧି। ଡାଳ ଅଗିଲାରେ ଗଢ଼ିଛୁ ବସା, ଆସୁଛିରେ କେତେ ଝଡ଼ ବରଷା। ଡାଳ ଅଗିଲାରେ ଗଢ଼ିଛୁ ବସା, ଆସୁଛିରେ କେତେ ଝଡ଼ ବରଷା। ତୋ ବସାରେ କିଛି ହୁଏନି କ୍ଷତି, କହ ଏ ବସାକୁ ଗଢ଼ୁ କେମିତି? ଟିକି ଟିକି ତୋର ଥଣ୍ଟ ମୁନରେ, ଟିକି ଟିକି ତୋର ଥଣ୍ଟ ମୁନରେ, ପତରକୁ ଚିରି ଆଣୁ ଯତ୍ନରେ। କେତେ କୌଶଳେ କରୁ ତିଆର, ଗଛ ଡାଳେ ବସା କି ଚମତ୍କାର। ଏତେ କୌଶଳ ଏତେ ପ୍ରଯତ୍ନ, ଏତେ କୌଶଳ ଏତେ ପ୍ରଯତ୍ନ, କେଉଁଠୁ ପାଇଲୁ ଏ ପ୍ରଶିକ୍ଷଣ? ତୋ ଛୁଆର ସୁରକ୍ଷା ଆଖିରେ ରଖି ବସାକୁ ଗଢ଼ିଛୁ ଦେଖି ନିରେଖି। ଈଶ୍ୱର ସୃଷ୍ଟିର ଏ ଚମତ୍କାର, ଈଶ୍ୱର ସୃଷ୍ଟିର ଏ ଚମତ୍କାର, ମାତୃଗର୍ଭୁ ଶିକ୍ଷା ମିଳେ ତୁମର। ଈଶ୍ୱର ଶକ୍ତିର ତୁଳନା ନାହିଁ, ତୋତେ ଦେଖି ଲାଗେ ବାଇ ଚଢ଼େଇ। ମନ ପୂରି ଉଠେ ଦେଖିଲେ ତୋତେ, ମଥା ନଇଁଯାଏ ପ୍ରଭୁଙ୍କ ପାଦେ। ଧନ୍ୟ ସେ ଈଶ୍ୱର, ଧନ୍ୟ ଏ ସୃଷ୍ଟି, ପ୍ରତି କୋଣେ ବିଭୁ କରୁଣା ବୃଷ୍ଟି। ଖୋଲି ଯାଆନ୍ତା କି ମାନବ ଦୃଷ୍ଟି, ସୁରକ୍ଷିତ ହୋଇ ରୁହନ୍ତା ସୃଷ୍ଟି। ବାଇ ଚଢ଼େଇରେ ବାଇ ଚଢ଼େଇ, ତୋତେ ଦେଖି ମନ ନାଚି ଉଠଇ। ଏମିତି ବସାରେ ଝୁଲୁଥା ତୁହି, ଏକା ତୋ ଭରସା ଜଗତ ସାଇଁ। ଏମିତି ବସାରେ ଝୁଲୁଥା ତୁହି, ଏକା ତୋ ଭରସା ଜଗତ ସାଇଁ। ବାଇ ଚଢ଼େଇରେ ବାଇ ଚଢ଼େଇ, ବାଇ ଚଢ଼େଇରେ ବାଇ ଚଢ଼େଇ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।